ପରେ ମୁଁ ଭାବୁଛି ତମେ ମୋ ଭାଇ ବୋହୂ ନୁହଁ, ତମେ ମୋ ସାନ ଭଉଣୀ। ଆଜି ତମକୁ ମୁଁ ଏମିତି ଏକ ଉପହାର ଦେବି, କୌଣସି ଦେଢ଼ଶୁର ତାର ଭାଇ ବୋହୂକୁ ଦେବା କଥା ନୁହେଁ। ତଥାପି ସାନ ଭଉଣୀ ଭାବି ଯାଉଛି। କଥା କ'ଣ କି?
ଆରେ ଭାଇ କହିପାରିବେନି, ମୁଁ କହୁଛି ଶୁଣ। କଲେଜ ଲାଇଫରେ ଭାଇ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ଭାଇକୁ ବହୁତ ଭଲ ପାଉଥିଲା। ଏମିତିକି ଦୁହେଁ ଦୁହେଁଙ୍କୁ ଭଲ ପାଇବା ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ହେଲେ ହଠାତ୍ କଣ ହେଲା, ସେ ଝିଅଟା ଭାଇକୁ ଭୁଲିଯିବା ପାଇଁ କହିଲା।
କିନ୍ତୁ ମୁଁ ଭୁଲିନି, ଆଜି ଯାଏଁ ମୁଁ ତାକୁ ମନେ ରଖିଛି। ଆଉ ମୁଁ ଠିକ୍ ଜାଣିଛି ସେ ଦିନେ ନା ଦିନେ ମୋର ନିଶ୍ଚୟ ହେବ। ମୁଁ କଲେଜ ଲାଇଫରେ ଭଲ ଆର୍ଟ କରେ ତ ସେ ଝିଅର ଆର୍ଟଟା ମୁଁ ନିଜ ହାତରେ ବନେଇଛି। ଦେଖିକରି ରେଜଲ୍ଟ ଦେବ। ଶୁଭମ, ଏଇନେ ଦେଇଦେ।
ଆରେ ସାନ ଭଉଣୀ ଯେତେବେଳେ କହୁଛୁ, ବଡ଼ ଭାଇ ନିଜ ହାତରେ ଦେବାଟା କିଛି ଅସୁବିଧା ନାହିଁ। ଆଉ ଖୁସି, ଆଉ ମୁଁ ଭିତରୁ ଆସୁଛି, ଆଉ ତମେ ରେଜଲ୍ଟଟା ଜଣେଇଦବ, ଆଉ ଜମା ଲାଜ କରିବନି। ମୁଁ ଆସୁଛି।
ଏଇ ନିଅ। ମାନସୀ, ତମେ?
ମାନସୀ ନୁହେଁ, ମୁଁ ଖୁସି, ତମର ସାନ ବୋହୂ।
ତମେ ଖୁସି ନୁହଁ, ମୁଁ ମାନସୀ, ଯାହାକୁ ଜୀବନ ସାଥୀ କରିବାକୁ ସଂକଳ୍ପ ନେଇଥିଲି।
ଦୁନିଆରେ ଏକା ଭଳି ଦିଶୁଥିବା ଅନେକ ଚେହେରା ଅଛି, ଆପଣ ମତେ ଭୁଲ ଦେଖିଛନ୍ତି।
ମୋ ଆଖିକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ତମେ ମୋ ମାନସୀ, ମୁଁ ଶୁଭମ, ତମ କଲେଜ ଜୀବନର ସାଥୀ।
ସେ ଅତୀତକୁ ମୁଁ ଭୁଲି ସାରିଛି।
କିନ୍ତୁ ମୁଁ ଭୁଲିନି। ଯାହା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପିନ୍ଧିବା ପାଇଁ ତମେ ପାଗଳି ହେଇଯାଉଥିଲ।
ସେ କଥାକୁ ମୁଁ ବହୁତ ଆଗରୁ ଭୁଲି ସାରିଛି।
ତମକୁ ମୁଁ ସେଦିନ ଠିକ ଜାଣିଥିଲି, ତମେ ମତେ କିଛି କଥା ଲୁଚଉଛ। ସେଦିନ ବିକ୍ରମ ସହିତ ଥିଲା ତମର କିଛି ଅଭିନୟ। ତମେ ଗଙ୍ଗା ଭଳି ପବିତ୍ର।
ତଥାପି ଗଙ୍ଗା ଅପବିତ୍ର ବୋଲି ଦୁନିଆ କହୁଛି।
କିନ୍ତୁ ଦୁନିଆର ଏ ପୃଷ୍ଠକୁ ମୁଁ ଜମା ବିଶ୍ୱାସ କରେନି। କେମିତି ତମେ ମୋ ଭଲ ପାଇବାକୁ ଗୋଇଠା ମାରି ମୋ ପ୍ରେମିକାର ଭାଇ ବୋହୂ ହେଇଗଲ? କେମିତି ମୋ ପାଇଁ ଲକ୍ଷ୍ମଣ ତିନିକା ଟାଣିଦେଲ?
ସେ କଥା ମତେ ନ ପଚାରି ତମ ଭାଇଙ୍କୁ ପଚାର।
ତମ ବିନା ମୁଁ ବଞ୍ଚି ପାରିବିନି ମାନସୀ।
ମୁଁ କିନ୍ତୁ ଆଉ କାହାର ହେଇସାରିଛି।
ମୁଁ ତୁମକୁ ଅନ୍ୟର ହେବାକୁ ଦେବିନି।
ଦୁନିଆ କହିବ ତମେ ଗୋଟେ ଚରିତ୍ରହୀନା, ପର ସ୍ତ୍ରୀ ଲୋଭୀ ଲମ୍ପଟ।
ମାନସୀ,
ମୁଁ ତୁମର ଆଉ କେବେ ବି ହେଇପାରିବିନି। ତମେ ମତେ ଭୁଲି ଯାଅ। ଭାବିନିଅ କି ତମ ଜୀବନରେ ଯୋଉ ପ୍ରେମିକା ଥିଲା ସେ ମରିଯାଇଛି, ମରିଯାଇଛି ସିଏ।
ଭୁଲି ତ ପାରିବିନି, ତଥାପି ତମର ଏ ସ୍ମୃତିକୁ ସାରା ଜୀବନ ସାଇତି ରଖିବି। ଆଉ ବେଳେ ବେଳେ ଆଖିରୁ ଦୁଇ ଟୋପା ଲୁହ ଝରାଇ ଆମ ଭଲ ପାଇବାକୁ ମନେ ପକେଇବି, ମନେ ପକେଇବି, ମୁଁ ମନେ ପକେଇବି।
ୟା ପରେ ତୁ ମତେ ଫାଙ୍କି ଦେଇପାରିବୁ ଇଏ ତ ସେ ପ୍ରେମିକା ନୁହେଁ।
ନାଇଁ, ଏସବୁ ମିଛ, ଏସବୁ ମିଛ।
ମିଛ? କୋଉଟା ମିଛ? ମୋ ଭାଇ ସହିତ ତମ ସମ୍ପର୍କ କଣ ମିଛ? ତାକୁ ଦେଇଥିବା ନିଷ୍ପତ୍ତି କଣ ମିଛ? ଆଉ ସବୁ ପରେ ଏ ସ୍ମୃତି ଫଟୋଚିତ୍ର କଣ ମିଛ?
ଏସବୁ ମିଛ, ମିଛ, ମିଛ।
I say stop it! ତମ ମୁହଁରୁ ଆଉ ପଦୁଟିଏ କଥା ମୁଁ ଶୁଣିବାକୁ ଚାହେଁ ନା। ତମେ ମୋ ଭାଇ ଆଖିରୁ ଯେତିକି ଲୁହ ଝରେଇଛ, ତମ ଆଖିରେ ମୁଁ ସେତିକି ଲୁହ ଝରେଇବି। ମୋ ଭାଇ ଛାତିକୁ ତମେ ଯେତିକି ଆଘାତ ଦେଇଛ,
ତମେ ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ଭାଇକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତା ଆଖିରୁ ଲୁହ ଝରିଲେ ମୁଁ କେବେ ସହିପାରେ ନା। ଏଥିପାଇଁ ଦାୟୀ ତମେ।
ବରଂ ତମେ ସେଦିନ ଅନ୍ଧାର ରାତିରେ ତମେ ମତେ ଧର୍ଷଣ କରିଥିଲ। କାହିଁକି ଗୋଟେ କୁଆଁରୀ ଦେହରେ ତମେ କଳଙ୍କ ବୋଳିଦେଲ?
ସେଥିପାଇଁ ମୁଁ ପ୍ରାୟଶ୍ଚିତ କରି ସାରିଛି।
ଆଉ ସେଇ ପ୍ରାୟଶ୍ଚିତରେ ମୁଁ ତମ ସ୍ତ୍ରୀ ହେଇସାରିଛି।
ମୁଁ କିନ୍ତୁ ଏ ବାସର ରାତିକୁ ଗ୍ରହଣ କରିପାରିବିନି। ମୁଁ ଏ ବାସର ସେଜକୁ ନିଜ ହାତରେ ଫିଙ୍ଗିଦେବି। ଏ ବାସର ଦୀପକୁ ନିଜ ହାତରେ ଲିଭେଇଦେବି।
ଠିଆ ହୋ ଶୁଭ, କୁଆଡ଼େ ଚାଲିଯିବୁ? ଏ ପର୍ଯ୍ୟନ୍ତ ନୀରବ ରହି ତମ ଦି ଜଣଙ୍କର କଥୋପକଥନ ଶୁଣୁଥିଲି, କିଛି କହୁନଥିଲି। ହେଲେ ଏବେ କହିବି। ଶୁଭମ, ତୁ ମତେ ଭାଇ ବୋଲି ଭଲ ପାଉନା? ସେ ଭଲ ପାଇବାର ଦୋହାଇ ଦେଇ କହୁଛି, ମୁଁ ଯାହା କହିବି ତୁ ମୋ କଥା କଣ ରଖିବୁ?
କହ ଭାଇ, ମୁଁ ତୋର ସବୁ କଥା ରଖିବି।
ବୋହୂକୁ ନେଇ ତୁ ବାସର ଘରକୁ ଯିବୁ, ତାଙ୍କ ସହିତ ଆଜି ବାସର ରାତି କାଟିବୁ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଏଇଟା ତୋ ବଡ ଭାଇର ନିର୍ଦ୍ଦେଶ।
ଭାଇ, ତୋ ଆଦେଶକୁ ମୁଁ ଚନ୍ଦନ କରି ମୋ ଦେହ ସାରା ବୋଳିଦେବି। ହେଲେ ମୁଁ ଏ ବାସର ରାତିକୁ ଯିବା ପୂର୍ବରୁ ତୁ ମୋର ଗୋଟିଏ ଅନୁରୋଧ ରଖିବୁ।
କଣ କହ?
ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ମୁଁ ତ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୋର ସବୁ ଅନୁରୋଧକୁ ମୁଁ ହସି ହସି ଗ୍ରହଣ କରିନେବି।
ଆମେ ଦୁଇ ଜଣ ଆଜି ମୋ ସ୍ତ୍ରୀ ସହିତ ବାସର ରାତି କାଟିବା।
ଆରେ ମୁଁ ଦେଢ଼ଶୁର ହୋଇ ଭାଇ ବୋହୂ ସହିତ ବାସର ରାତି କାଟିବି କେମିତି?
ତୁ ମତେ କଥା ଦେଇଛୁ।
ଠିକ ଅଛି, ତୋ ଅନୁରୋଧକୁ ରକ୍ଷା କରିବାକୁ ଯାଇ ଭାଇ ବୋହୂ ସହିତ ଆଜି ବାସର ରାତି କାଟିବି।
ଚୁପ୍ କର, ଚୁପ୍ କର କହୁଛି। ତମକୁ ଟିକେ ଖରାପ ଲାଗୁନି? ମୁଁ ତମର ଭାଇ ବୋହୂ, ତମେ ମୋର ଦେଢଶୁର। ଏମିତି ଗୋଟେ ପାପ ସମ୍ପର୍କ କଥା ତମେ କେମିତି ଭାବି ପାରୁଛ?
ସେଦିନ ଯଦି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସଂସାର କରି ପୁଣ୍ୟ ଅର୍ଜନ କରିପାରିଥିଲେ, ଦ୍ରୌପଦୀକୁ ପୁରାଣ ମହାସତୀ ବୋଲି ପ୍ରମାଣ କରିପାରିଥିଲା, ତାହେଲେ ତମେ ପାରିବନି କାହିଁକି?
ହେଲେ କେମିତି?
ଦେହ ସହିତ ଦେହର ମିଳନ ସିନା ପାପ, ହେଲେ ମନ ସହିତ ମନର ମିଳନ ପାପ ନୁହେଁ। ହୃଦୟ ସହିତ ହୃଦୟ ମିଳନ ପାପ ନୁହେଁ।
ମାନେ?
ତମେ ନାରୀ, ଜନନୀ, ଭଗ୍ନୀ, ଜାୟା। ନାରୀ ଯଦି ମା ହୁଏ ସେ ତ୍ୟାଗର ଝରଣା, ନାରୀ ଯଦି ଭଗ୍ନୀ ହୁଏ ସିଏ ଶ୍ରଦ୍ଧାର ଦର୍ପଣ, ନାରୀ ଯଦି ଜାୟା ହୁଏ ସେ ନିଜେ ସମର୍ପଣ। ମୋ ଭାଇ ବାସରାତି କାଟିବ ତା ସ୍ତ୍ରୀ ଖୁସିକୁ ନେଇ, ମୁଁ ବାସରାତି କାଟିବି ମୋ ପ୍ରେମିକାର ପ୍ରତିଛବିକୁ ନେଇ। ମୋ ଭାଇ ବାସରାତି କାଟିବ ଦେହକୁ ଦେହ ମିଶାଇ, ମୁଁ ବାସରାତି କାଟିବି ମନକୁ ମନ ଦେଇ। ସେ ଘରର ନାଁ ରହିବ ବାସର ଘର, ହେଲେ ୟା ନାଁ ରହିବ ସ୍ୱପ୍ନ ନଗର। ସେ ମିଳନରେ ରହିବ ପାପର ସ୍ଖଳନ, ହେଲେ ଆମ ଏ ମିଳନ ପବିତ୍ର ବନ୍ଧନ। ଆଉ ସବୁ କଥା ଶୁଣି ସାରିଲା ପରେ ତମେ କୁହ, ଏ ବାସର ରାତି କଣ ହବନି?
ହଁ, ଏ ବାସର ରାତି ହବ। ଆମ ଦି ଜଣଙ୍କର ମିଳନ ହବ ପାପର ସଂହାର, ଆଉ ଆର ହବ ପୁଣ୍ୟର